ସୁତରାଂ ନିର୍ବାଚନ ଶେଷରେ ଯେତେବେଳେ ଗଣତି ହୁଏ, ଫଳାଫଳ ଆସେ, ପାରମ୍ପରିକ ଭାବରେ ଗତାନୁଗତିକ ଭାବରେ ବିରୋଧୀ ଅଭିଯୋଗ କରନ୍ତି ଅର୍ଥବଳ, ବାହୁବଳର। ଏଥର ମଧ୍ୟ ସନତ ଗଡ଼ତିଆ ଆମ ସହିତ ଯୋଡ଼ି ହେଇଥିଲେ କିଛି ସମୟ ପୂର୍ବରୁ। ସେ ସିଧାସଳଖ କହୁଥିଲେ ଯେ ପଞ୍ଚାୟତ ଜଗିଥିଲେ ନେତାମାନେ କାହିଁକି, କାହିଁକି ଏତେ ମନ୍ତ୍ରୀ ଏକ ଉପନିର୍ବାଚନରେ ଦାୟିତ୍ୱ ନେଇଥିଲେ, କାହିଁକି ବିଧାୟକମାନେ ସେ ଅଞ୍ଚଳ ଛାଡ଼ୁନଥିଲେ? ତ ଭିଡ଼ିଓ କିଛି ଭାଇରାଲ ହେଉଛି, ଅର୍ଥବଳ ବାହୁବଳର ଅପବ୍ୟବହାର କରୁଥିଲା ସରକାରୀ ଦଳ। ଏ ଅଭିଯୋଗ ପୂର୍ବଥର ପରି ଏଥର ମଧ୍ୟ ଆପଣଙ୍କ ବିରୋଧରେ ଆସୁଥିଲା।
ଦେଖନ୍ତୁ, ବିଜୁ ଜନତା ଦଳ ସବୁ ନିର୍ବାଚନକୁ ସିରିୟସଲି ନିଏ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି, ସେ ପ୍ରତ୍ୟେକ ନିର୍ବାଚନକୁ ସିରିୟସଲି ନିଅନ୍ତି। ବିଜୁ ଜନତା ଦଳର ଯେଉଁ ନିର୍ବାଚନ ପରିଚାଳନା ଥିଲା, ସେଥିରେ ବହୁ ବିଧାୟକ ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ଚାହୁଁଥିଲେ ଯାଇକି ବିଜେପୁରରେ, ଯେହେତୁ ଆମ ଦଳ ନୂଆ ବିଧାୟକମାନେ ଜିତିଛନ୍ତି, ବହୁ ନୂଆ ବିଧାୟକମାନେ ବି ସ୍ୱତଃପ୍ରବୃତ୍ତ ଭାବରେ ଯାଇକି କାମ କରୁଥିଲେ, ପ୍ରଚାର କରୁଥିଲେ। ତେଣୁ ବିଧାୟକମାନେ ଯିବା କୌଣସି ଆମ ନିଜ ଦଳର ବାଇ ଇଲେକ୍ସନ ହେଉଛି, ତେଣୁ ପ୍ରଚାର କରିବା କୌଣସି ମାନେ ଭୁଲ ନୁହେଁ। କିନ୍ତୁ ଯେଉଁ କଥା ଆପଣ ପ୍ରଥମେ କହୁଥିଲେ ଯେ ଯେଉଁ ମାର୍ଜିନର କଥା, ଜିତିବାର କଥା, ସେଠି ସମଗ୍ର
ମାର୍ଜିନ କଥା ଟିକେ କହି ରଖୁଛି ସୁତରାୟ, ଅଟକେଇବି। ଷଷ୍ଠ ରାଉଣ୍ଡର ଫଳାଫଳ ଆସିଲାଣି ବର୍ତ୍ତମାନ ସୁଦ୍ଧା। ମାର୍ଜିନ ଆହୁରି ବଢ଼ି ବଢ଼ି ଚାଲିଛି। ଯେଉଁ ବ୍ୟବଧାନ, ଭୋଟର ବ୍ୟବଧାନ 45,375ଟି ଭୋଟ ରୀତା ସାହୁଙ୍କ ସପକ୍ଷରେ, 11,074ଟି ଭୋଟ ସନତ ଗଡ଼ତିଆଙ୍କ ସପକ୍ଷରେ, 1591 ଭୋଟ ଦିଲ୍ଲୀପ ପଣ୍ଡାଙ୍କ ସପକ୍ଷରେ। 44,000ର ମାର୍ଜିନ ବର୍ତ୍ତମାନ ସମୟରେ ଆସିଲାଣି ପଞ୍ଚମ ଷଷ୍ଠ ରାଉଣ୍ଡ ସୁଦ୍ଧା। ତେଣୁ ଗୋଟେ ବଡ଼ ରେକର୍ଡ ଆଡ଼କୁ ବୋଧହୁଏ ରୀତା ସାହୁ ଯାଇପାରନ୍ତି। ବିଜେପୁରର ଭୋଟ ବ୍ୟବଧାନର ରେକର୍ଡ ସମ୍ପର୍କରେ କୁହାଯାଇପାରେ। ସୁତରାୟ 44,000 ପାଖାପାଖି, କ୍ଷମା ଚାହିଁବି, 34,000ର ଭୋଟର ମାର୍ଜିନ ବର୍ତ୍ତମାନ ସମୟରେ।
ନିଶ୍ଚିତ ଭାବରେ ମାର୍ଜିନ ଆହୁରି ବଢ଼ିବ ଏବଂ ଆପଣ ଯେଉଁ ଚର୍ଚ୍ଚା କରୁଥିଲେ ଯେ ବିଜେପୁର ଆସିଲେ ସନତ ଗଡ଼ତିଆଙ୍କର ବିଜେପି ପ୍ରାର୍ଥୀ, ତାଙ୍କର ଘର ସେଠି ମାର୍ଜିନ
ନାଇଁ, ନିଜେ ସନତ ଗଡ଼ତିଆ ସେଇ କଥା କହିଥିଲେ, ଆମେ ଆଲୋଚନା କରୁଥିଲୁ କିଛି ସମୟ
ସେଇ ଚର୍ଚ୍ଚାକୁ ମୁଁ କହିବି ଯେ ବିଜେପୁର ଆସିଲେ ସେଠି ମଧ୍ୟ ଏଇ ଯେଉଁ ମାର୍ଜିନ ଆମର ଚାଲିଛି, ୟାଠୁ ଅଧିକା ମଧ୍ୟ ମାର୍ଜିନ ହେବ। ସେଠି କାହାର ଘର କିମ୍ବା କାହାର କୋଉ ଲୋକେସନ, କିଏ କୋଉଠି ରହୁଛି, ସେତେ ଫ୍ୟାକ୍ଟର ନଥିଲା। ବିଜେପୁରରେ ଫ୍ୟାକ୍ଟର ଥିଲା ଯେ ବିଜେପୁରର ବିକାଶ ଏବଂ ବିରୋଧୀ ଦଳଙ୍କର ଗୋଟେ ମୁଦ୍ଦା ଥିଲା ଯେ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠିକି କାହିଁକି ଛାଡ଼ିଲେ ଏବଂ ଲୋକମାନଙ୍କ ଭିତରେ ଚର୍ଚ୍ଚା ଥିଲା ଯେ ଆମେ କାହାକୁ ଭୋଟ ଦେବା।